ଓମ୍ ସାଇରାମ। ଆପଣଙ୍କୁ ଓଡ଼ିଶା ବ୍ଲଗର ନିରୁପମକୁ ସ୍ୱାଗତ କରୁଛି। ଆଜି ମୁଁ ହାରଭେଷ୍ଟିଂ ଭିଡ଼ିଓ ଦେଖାଉଛି, ଆପଣ ଦେଖି ନିଅନ୍ତୁ ଆଗ ରୁଫଟପ୍ ଗାର୍ଡ଼େନଟି, ତାପରେ ମୁଁ ହାରଭେଷ୍ଟିଂ କ'ଣ କ'ଣ କରୁଛି ଆପଣଙ୍କୁ ନିହାତି ଭାବରେ ଦେଖାଇବି। ଆସନ୍ତୁ ତାହେଲେ ଦେଖିନେବା। ଦେଖନ୍ତୁ, ଅଙ୍ଗୁର ଗଛଟି କେତେ ବଢ଼ିଆ ହେଇଛି। ଫଳ ମଧ୍ୟ ଆସିବା ଟାଇମ୍ ହେଇଗଲାଣି, ଏବେ ଫଳ ଆସିଯିବ। ଏଇଟା ତ ମଧୁମାଳତୀ ଗଛ, କେତେ ବଢ଼ିଆ ହେଇଛି ଦେଖି ନିଅନ୍ତୁ। ଏଇଟା ଦେଖି ନିଅନ୍ତୁ ବ୍ରହ୍ମକମଳ ଗଛ। ଆଉ ବ୍ରହ୍ମକମଳ ଗଛରେ ମୋର ଦୁଇଟି ଫୁଲ ମଧ୍ୟ ଆସି ସାରିଛି, ଆହୁରି ମଧ୍ୟ କଢ଼ ହେବ, ଏବେ ହେଲାଣି ଟିକେ ଟିକେ ଛୋଟ ଛୋଟ କଢ଼। ମୁଁ ନିହାତି ଭାବରେ ଆପଣଙ୍କୁ ଦେଖେଇବି ଯେତେବେଳେ କଢ଼ ବି ଆସିବ। ମୋର ଗଛ ଦେଖନ୍ତୁ, ଅମୃତଭଣ୍ଡା ଗଛ ଆଉ ବାଇଗଣ ଗଛ ମଧ୍ୟ ଦେଖନ୍ତୁ କେତେ ଅମୃତଭଣ୍ଡା ହେଇଛି। ବାଇଗଣ ଗଛ ମଧ୍ୟ ଦେଖନ୍ତୁ, ବାଇଗଣ କେତେ ଫଳିଛି, କଳା ବାଇଗଣ ବହୁତ ବଡ଼ ବଡ଼। ମୁଁ ତ ଆପଣଙ୍କୁ ସେୟାର କରିନେଇଛି ଆଗ ଭିଡ଼ିଓରେ। ଏଇଟା ଫଳ ଆସିଛି, ସେକେଣ୍ଡ ଟାଇମ୍ ଫଳ ଆସିଛି। ଏଇଟା ଫାର୍ଷ୍ଟ ଟାଇମ୍ ଫଳ ଆସିଯାଇଥିଲା, ମୁଁ ତାପରେ ପକେଇକି ଫର୍ଟିଲାଇଜର୍ ପୁଣି ସେକେଣ୍ଡ ଟାଇମ୍ ଫଳ ଆସିଯାଇଛି। ଦେଖନ୍ତୁ କେତେ ବାଇଗଣ। ଏପଟେ ମୁଁ ମଧ୍ୟ ବାଇଗଣ ଗଛ ଲଗେଇଛି, ବାଇଗଣ ଗଛରେ ବି ମଧ୍ୟ ଫଳ ଧରିଛି। ମୁଁ କେତେ ବାଇଗଣ ନେଇଯାଇଛି ରୋଷେଇ କରିବା ପାଇଁ, ଆପଣଙ୍କୁ ଆଉ ଦେଖେଇ ନଥିଲି ଭିଡ଼ିଓରେ। ଏଇଠି ମଧ୍ୟ ଦେଖନ୍ତୁ ଲେମ୍ବୁ ଗୋଟିଏ ଫଳିଛି, ମୁଁ ଆଜି ଏ ଲେମ୍ବୁଟି ମଧ୍ୟ ହାରଭେଷ୍ଟିଂ କରିବି। ଆଉ ଭେଣ୍ଡି ଦେଖନ୍ତୁ, ଭେଣ୍ଡି ଗଛରେ ଭେଣ୍ଡି କେମିତି ହେଇଛି, ଆଜି ହାରଭେଷ୍ଟିଂ କରିବି ଭେଣ୍ଡି ମଧ୍ୟ। ଏଇଠି ମଧ୍ୟ ଦେଖନ୍ତୁ ଭେଣ୍ଡି ହେଇଛି। ମୁଁ ମଞ୍ଜି ପକେଇଥିଲି କିନ୍ତୁ ବେଶୀ ଗଛ ଉଠିଲାନି, ପୁରୁଣା ମଞ୍ଜି ଯେହେତୁ ଉଠିଲାନି। ତିନିଟା ଗଛ ଉଠିଥିଲା, ତିନିଟାରେ ମଧ୍ୟ ଭେଣ୍ଡି ମଧ୍ୟ କେତେ ହେଲାଣି। ଏଇଠି ଦେଖନ୍ତୁ କେତେ ଲେମ୍ବୁ ଫଳିଛି, ଆହୁରି ମଧ୍ୟ ଛୋଟ ଛୋଟ ଲେମ୍ବୁ ମଧ୍ୟ ହେଇଛି। ମୁଁ ନେଇଯାଉଛି, ଖରାଦିନ ଯେତେବେଳେ ବି ଲେମ୍ବୁ ଦରକାର ହେଉଛି ମୁଁ ଗୋଟେ ଗୋଟେ ବି ନେଇଯାଉଛି, ଆଉ ସେୟାର କରିପାରୁନି। ଫ୍ରେଣ୍ଡସ୍ ଦେଖନ୍ତୁ, ଆଉ ଗୋଟିଏ ମଧ୍ୟ ଲେମ୍ବୁ ଗଛ ପାଚିଛି ମଧ୍ୟ, ଆଉ ଗୋଟିଏ ଲେମ୍ବୁ ଏଇଠି ମଧ୍ୟ ହାରଭେଷ୍ଟିଂ ଆଜି କରିବା। ଆଉ ଖଡ଼ା ଗଛ ଦେଖନ୍ତୁ କେତେ ବଢ଼ିଆ ଖଡ଼ା ହେଇଛି, ଏଇଟା ମଧ୍ୟ ହାରଭେଷ୍ଟିଂ କରିବା ଆଜି। ଡାଳିମ୍ବ ଗଛ ଦେଖନ୍ତୁ ଫ୍ରେଣ୍ଡସ୍, ଜଣେ ଫ୍ରେଣ୍ଡସ୍ କହିଥିଲେ ଡାଳିମ୍ବ ଗଛରେ ଫୁଲ ଆସୁଛି କିନ୍ତୁ ଫଳ ଆସୁନି। ନିହାତି ଭାବରେ ମୁଁ ଆପଣଙ୍କୁ ସେୟାର କରିସାରିଛି ଦୁଇ ତିନିଟି ଭିଡ଼ିଓ, ଏବେ ଆଉଥରେ ମୁଁ ଭିଡ଼ିଓ ବି ମଧ୍ୟ ସେୟାର କରିବି। ଦେଖନ୍ତୁ କେତେ ଫଳ, ବହୁତ ଫଳ ଏ ଭିତରେ ବି ରଖି ନେଉଛି। ଏଠି ଗୁଣ୍ଡୁଚି ମୂଷା ଆସିକି ମଧ୍ୟ ଖାଇ ନେଉଛନ୍ତି, ମୁଁ ସେଥିପାଇଁ ଏଗୁଡ଼ିକ ଏପଟେ ରଖି ନେଉଛି। ଦେଖନ୍ତୁ ଭୃସଙ୍ଗ ପତ୍ର ଗଛ ମଧ୍ୟ ଦେଖନ୍ତୁ କେତେ ବଡ଼ ହେଇଯାଇଛି ଆଉ କେତେ ବହଳିଆ ମଧ୍ୟ ହେଇଛି। ଏପଟେ ମଧ୍ୟ ଖଡ଼ା ଗଛ ମଧ୍ୟ ଲଗେଇଥିଲି। ଦେଖନ୍ତୁ ଖଡ଼ା ଏଇଥିରେ ମଞ୍ଜି ହେଇଛି ଆପଣ ଭାବୁଥିବେ, କିନ୍ତୁ ମଞ୍ଜି ହେଲେ ମଧ୍ୟ ବହୁତ ସଫ୍ଟ ଏହାର ଖଡ଼ା ଗୁଡ଼ିକ। ଆସନ୍ତୁ ହାରଭେଷ୍ଟିଂ କରିବା। ଏବେ ଆମେ ବାଇଗଣ ତୋଳି ନେବା। ଦେଖନ୍ତୁ କେତେ ବଡ଼ ବଡ଼ ବାଇଗଣ ହେଇଛି। ମୁଁ ବାଇଗଣ ତୋଳୁନି, ମୁଁ ଯେତେବେଳେ ଦରକାର ଗଛରୁ ନେଇଯାଉଛି। ଦେଖନ୍ତୁ ବାଇଗଣ ଗଛ ଯଦି ଆପଣ ଲଗେଇବେ 2 ବର୍ଷ ଯାଏଁ ବାଇଗଣ ଫଳିବ। ଦେଖନ୍ତୁ ଏବେ 3ଟି ବାଇଗଣ ତୋଳି ସାରିଲି, ରଖିନେବା ପ୍ରଥମେ, ତାପରେ ଆଉ ହାରଭେଷ୍ଟିଂ କରିବା।
ଦେଖନ୍ତୁ, ବାଇଗଣ ଆହୁରି ଗୋଟିଏ ମଧ୍ୟ ତୋଳିଲି। ଏ ତଳେ କେତେ ବଡ଼ ବାଇଗଣଟେ ହେଇଛି, ତୋଳି ନେବା। ଦେଖନ୍ତୁ କେତେ ବଡ଼ ବଡ଼ ବାଇଗଣ। ଦେଖନ୍ତୁ, ମୋତେ ତ ଯେତେବେଳେ ଦରକାର ମୁଁ ବାଇଗଣ ତୋଳି ନେଉଛି, କିନ୍ତୁ ଆଜି ଭାବିଲି ଆପଣଙ୍କ ଆଗରେ ସେୟାର କରିନେବି। ଆପଣ ଯଦି ଦୁଇଟି ବାଇଗଣ ଗଛ ଲଗାଉଛନ୍ତି, ତାହେଲେ ଆପଣ 2 ବର୍ଷ ଯାଏଁ ବାଇଗଣ କିଣିବା ଦରକାର ନାହିଁ। ଥରେ ଥରେ ଆପଣ ଫର୍ଟିଲାଇଜର୍ ଦେଇ ଚାଲିଥିବେ, ଥରେ ଦୁଇଥର ଆପଣ ତୋଳି ଚାଲିଥିବେ। ମୁଁ ଏ ବାଇଗଣଟି ମଞ୍ଜି ଛାଡ଼ିଛି, ଗୋଟିଏ ମଞ୍ଜି ଛାଡ଼ି ନେଇଛି। ଦେଖନ୍ତୁ, ହଳଦିଆ ହେଇ ଆସିଲାଣି। ମୁଁ ଏଠି ମଞ୍ଜି ଛାଡ଼ିଛି, ସେଥିପାଇଁ ତୋଳିବିନି। ଏ ଗଛରେ ତ ବାଇଗଣ ତୋଳି ନେଲି, ଆଉ ଗୋଟିଏ ଗଛକୁ ଯିବା। ଦେଖନ୍ତୁ, ଏଠି ଛୋଟିଆ ବାଇଗଣଟିଏ ହେଇଛି, ଛିଣ୍ଡିଯିବ ସେଥିପାଇଁ। ଦେଖନ୍ତୁ ବାଇଗଣ, ଏଠି ମଧ୍ୟ ଗୋଟେ ବାଇଗଣ ହେଇଛି, ଏଠି ମଧ୍ୟ ତୋଳି ନେବା। ଏଇଟା ଗୋଟେ ହେଇଛି। ତୋଳି ହେଉନି, ଏତେ ଟାଣ ତୋଳିବା ପାଇଁ, ସେଥିପାଇଁ ମୁଁ ତୋଳି ନେଲି। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ବାଇଗଣ ଆଜି ମୁଁ ହାରଭେଷ୍ଟିଂ କଲି। ଆସନ୍ତୁ ଲେମ୍ବୁ ଗୋଟିଏ ତୋଳିବା, ହଳଦିଆ ପଡ଼ିଯାଇଛି ଦେଶୀ ଲେମ୍ବୁଟେ। ଏବେ ଭେଣ୍ଡି ହାରଭେଷ୍ଟିଂ କରିବା। ଦେଖନ୍ତୁ, ଏପଟେ ବି ମଧ୍ୟ ଭେଣ୍ଡି ବହୁତ ହେଇଛି, ଏବେ ତୋଳି ନେବା। ଏଠି ଭେଣ୍ଡି ବାହାରିଲାଣି, ନେବା ଏବେ। ଏପଟେ ମଧ୍ୟ ହେଇଛି, ଏପଟେ ଦୁଇଟି ଭେଣ୍ଡି ଆହୁରି ବାହାରିଲା, ନେବା। ଆସନ୍ତୁ ଆଉ ତୋଳି ନେବା, ଆଉ ଗୋଟିଏ ଲେମ୍ବୁ ତୋଳି ନେବା, ଦେଶୀ ଲେମ୍ବୁ। ଦେଖନ୍ତୁ, ଏଇଠି ମଧ୍ୟ ପାଚି ଯାଇଛି, ଏଇଟା ମଧ୍ୟ ପାଚି ଯାଇଛି। ଦୁଇଟି ଲେମ୍ବୁ, ତିନିଟି ଲେମ୍ବୁ ଆଜି ହାରଭେଷ୍ଟିଂ କଲି। ଦେଖନ୍ତୁ ଫ୍ରେଣ୍ଡସ୍, ବାଇଗଣ ବାହାରିଲା ଆଜି 2 କେଜି ଖଣ୍ଡେ ବାଇଗଣ ଆଉ ଭେଣ୍ଡି ଆଉ ଲେମ୍ବୁ ମୁଁ ଆଜି ତୋଳିଲି ମୋର ଗାର୍ଡ଼େନରୁ। ଦେଖି ନିଅନ୍ତୁ କେତେ ବଡ଼ ବଡ଼ ବାଇଗଣ ଆଉ କେତେ ଫ୍ରେଶ୍ ବାଇଗଣ। ଆପଣ ଯଦି ଦୁଇଟି ଗଛ ଲଗାଇବେ ବାଇଗଣ ଗଛ, ଆପଣଙ୍କର ଯଥେଷ୍ଟ ହେଇଯିବ, ଆପଣ କିଣିବା ଆଉ ଆବଶ୍ୟକ ନାହିଁ। ଶାଗ ହେଇଥିଲା, କିନ୍ତୁ ମୁଁ ଆଉ ତୋଳୁନି, ଭିଡ଼ିଓଟି ବଡ଼ ହେଇଯିବ। ମୁଁ ଆଉ କେତେବେଳେ ହାରଭେଷ୍ଟିଂ କଲାବେଳେ ମୁଁ ଆପଣଙ୍କୁ ନିଶ୍ଚିତ ସେୟାର କରିବି। ମୁଁ ବେଶୀ ଭିଡ଼ିଓ ବଡ଼ କରୁନି, ମୁଁ ସେଥିପାଇଁ ଏତିକି ତୋଳିକି ବର୍ତ୍ତମାନ ଭିଡ଼ିଓଟି ସମାପ୍ତ କରିବାକୁ ଯାଉଛି। ତାହେଲେ ଫ୍ରେଣ୍ଡସ୍ ମାନେ, ଯଦି ଆପଣଙ୍କୁ ଭଲ ଲାଗିଥିବ ଭିଡ଼ିଓଟି, ନିଶ୍ଚିତ ଭାବରେ ଲାଇକ୍ ଦେବାକୁ ଜମାରୁ ଭୁଲିବେ ନାହିଁ, ଆଉ କମେଣ୍ଟ ମଧ୍ୟ ଦେବେ ଭଲ, ଆଉ ସାଙ୍ଗସାଥିମାନଙ୍କୁ ସେୟାର କରିନେବେ, ସବସ୍କ୍ରାଇବ୍ ମଧ୍ୟ ନୂଆ ହୋଇଥିଲେ କରିବେ। ରହିଲି, ମୁଁ ଆଉ ଗୋଟିଏ ଭିଡ଼ିଓକୁ ଆସିବି। ଯଦି ଆପଣଙ୍କର କୌଣସି ଗଛ ଉପରେ କିଛି ଜାଣିବାକୁ ଚାହୁଁଛନ୍ତି, ନିଶ୍ଚିତ ଭାବରେ କମେଣ୍ଟରେ ମୋତେ ଜଣାଇଲେ ମୁଁ ନିଶ୍ଚିତ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଜଣାଇବି। ତାହେଲେ ମୁଁ ଆଉ ଗୋଟିଏ ଭିଡ଼ିଓକୁ ଆସିବି। ରହିଲି, ବାଏ, ନମସ୍କାର।